ମାତ୍ର 2 ବର୍ଷ ତଳେ ବିଜୁ ଜନତା ଦଳ ଓଡ଼ିଶାରୁ 80 ଲକ୍ଷ ଭୋଟ ପାଇଥିଲା। ତ ହଠାତ୍ କ'ଣ ହେଲା, ଏଭଳି ଗୋଟେ ବିପର୍ଯ୍ୟୟ ଘଟିଲା ଏବଂ 21 ଲୋକସଭା ଆସନ ପୁଛେଇଗଲା ଏବଂ ସରକାରକୁ ମଧ୍ୟ ଆସିଲା ନାହିଁ। 51 ସିଟ୍ରେ ନିଜକୁ ସୀମିତ ରଖିଲା ବିଜୁ ଜନତା ଦଳ। ୟା ପଛରେ କିଏ? ପାଣ୍ଡିଆନ, ଶ୍ରଦ୍ଧା, ବବି, ମାନସ ମଙ୍ଗରାଜ ଏବଂ ସେମାନଙ୍କ ଟିମ୍ ନୁହେଁ ତ? ତ ଆସନ୍ତୁ, ପାଣ୍ଡିଆନ ମୁକ୍ତ ହେଇଛି କି ନାହିଁ ବିଜୁ ଜନତା ଦଳ, ଆଜି ତେରଛା ବାରଣ ଶୁଣିବା। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁ ଯେ ଦେହ ଅସୁସ୍ଥତା ଯୋଗୁଁ ଗତକାଲି ଆମେ ଆପଣଙ୍କ ପାଖରେ ଆମର ଏପିସୋଡ଼ ଦେଇପାରିଲୁ ନାହିଁ, ତେଣୁ ଆମେ ଦୁଃଖିତ। ତ ଆଜି ଆମେ କହିବୁ ଯେ ୟା ଭିତରେ ବିଜୁ ଜନତା ଦଳର ଗୋଟେ ବୈଠକ ବସିଛି ଏବଂ ସେ ବୈଠକରେ ଅପୋଜିସନ୍ ଲିଡର ହିସାବରେ ନବୀନ ବାବୁଙ୍କୁ ବଛାଯାଇଛି, ଯେଉଁ କଥାଟି ସଭାପତି ହିସାବରେ ନବୀନ ବାବୁ ନିଜେ ଘୋଷଣା କରିଛନ୍ତି। ଏବଂ ଉପସଭାପତି, ଉପନେତା କିଏ ହେବେ, ଏସବୁ କାର୍ଯ୍ୟକ୍ରମ ସରିଛି। ମୁଖ୍ୟ ସଚେତକ, ଏସବୁ କାମ ଘୋଷଣା ହେଇସାରିଛି। କିନ୍ତୁ ଏଇଠି ଆଉ ଗୋଟେ କଥା ରଖା ହେଉଛି ଯେ ଯେଉଁ ଯାହା ଲାଗି ଯେଉଁ ଦକ୍ଷିଣ ଅଞ୍ଚଳର ଲୋକ, ତାମିଲନାଡ଼ୁର ଲୋକ, ତାମିଲନାଡ଼ୁର ଜନ୍ମିତ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ନେଇକରି ସାରା ଓଡ଼ିଶା ଏବେ ଜଳୁଛି। ବିଶେଷ କରିକି ବିଜୁ ଜନତା ଦଳର ଯୁବବାହିନୀ, ଯିଏକି ପାଣ୍ଡିଆନ ବିରୁଦ୍ଧରେ ବର୍ଷୁଛି, ଅଗ୍ନିବର୍ଷା ବର୍ଷୁଛି, ସିଏ ବର୍ତ୍ତମାନ ସମସ୍ତଙ୍କ ଅଜାଣତରେ ପୁଣି ବିଜୁ ଜନତା ଦଳ ଲଗାମ ଧରିବାରେ ଲାଗିଛନ୍ତି। ଆମେ ଆପଣଙ୍କୁ କହି ରଖୁ ଯେ ଯେତେବେଳେ ଗତକାଲି ମିଟିଂ ଚାଲିଥିଲା ଅପୋଜିସନ୍ ଲିଡର ବଛା ହେବା ପାଇଁ ନବୀନ ନିବାସରେ, ସେତେବେଳେ ପାଣ୍ଡିଆନ ବାବୁ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀ କାହିଁକି ଯାଇଥିଲେ ସେ ଜାଣିଥିବେ। କିନ୍ତୁ ଅପରପଟରେ ଯେତେବେଳେ ମିଟିଂ ହେଲା, ସେ ମିଟିଂକୁ ମଧ୍ୟ ତା ଆଗରୁ ବବି ଦାସ ଯାଇଥିଲେ। ବବି ଦାସଙ୍କୁ ଯେଉଁ ରୁକ୍ଷ ଭାବରେ ବିଜୁ ବାହିନୀ, ଯୁବ ବାହିନୀର କାର୍ଯ୍ୟକର୍ତ୍ତାମାନେ କହୁଥିଲେ ଯେ ଏଇଟା କୀର୍ତ୍ତ ଦାସ, ଏଇଟା ପାଣ୍ଡିଆନର କୀର୍ତ୍ତ ଦାସ, ଏତେ ଜୋର ଆକ୍ରୋଶର ଶିକାର ହେଲେ ଯେ ସିଏ ଛାନିଆ ହେଇକରି ନିଜ ରୁମ୍ ଭିତରକୁ ପଳାୟନ କଲେ। ଏଠି ଆଉ ଜଣଙ୍କୁ ଦେଖାଗଲା ନାହିଁ, ଯାହାପରେ ମଧ୍ୟ ବିଜୁ ଜନତା ଦଳର ଆକ୍ରୋଶ ଅଛି। ସେ ହେଉଛନ୍ତି ରାଜ୍ୟସଭା ସାଂସଦ ଡିଏସ୍ କୁଟେଙ୍କର ଜ୍ୱାଇଁ ମାନସ ମଙ୍ଗରାଜ, ଯାହାଙ୍କ ବିଷୟରେ ଆସନ୍ତାକାଲି ଆମେ ଆପଣଙ୍କୁ ଦର୍ଶାଇବୁ ସେ ମହାଶୟ କ'ଣ କେମିତି ଜିରୋରୁ ହିରୋ ହୋଇଛନ୍ତି। ଯିଏ ଚକୋଲେଟ୍ ଖାଇବାକୁ ପାଉନଥିବା ଲୋକ ହଠାତ୍ ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କାର ମାଲିକ କେମିତି ହେଲେ, ଏଇଟା ଆମେ ଆସନ୍ତାକାଲି ଆପଣଙ୍କୁ ଜଣାଇବୁ। ଖାଲି ଏତିକି ଜାଣିଥାନ୍ତୁ, ଗତକାଲି ଯେଉଁ ଚର୍ଚ୍ଚିତ ଚେହେରା ବିଜୁ ଜନତା ଦଳର ମାନସ ମଙ୍ଗରାଜ ମଧ୍ୟ ସେ ମିଟିଂକୁ ଯାଇନଥିଲେ। ତ ଏଇଠି ଆମେ ଏଇ ଯେଉଁ ଆ ଭିତରେ ଯେଉଁ ପାଣ୍ଡିଆନ ପଳେଇଗଲେ, ସନ୍ନ୍ୟାସ 9 ତାରିଖ ଦିନ କହିଲେ ମୁଁ ସନ୍ନ୍ୟାସ ନେଲି, ଗୋଟେ ଭିଡ଼ିଓରେ କହିଦେଲେ ସନ୍ନ୍ୟାସ ନେଲି, ୟା ଦ୍ୱାରା ବିଜୁ ଜନତା ଦଳ ଟିକେ ଜୁଡ଼ି ଯାଉଥିଲା। କିନ୍ତୁ ହଠାତ୍ ପାଣ୍ଡିଆନ ବାବୁ ତାଙ୍କର ନିଜ କ୍ୱାର୍ଟର ଛାଡ଼ିକି ନବୀନ ନିବାସକୁ ପଳେଇଛନ୍ତି। ଏ କଥା ହୁଏତ ଆପଣମାନେ ଜାଣିନଥିବେ। ବର୍ତ୍ତମାନ ଭୁବନେଶ୍ୱରରେ ପାଣ୍ଡିଆନ ବାବୁ ଅଛନ୍ତି, ଆଜି ଗତକାଲି ଦିଲ୍ଲୀ ଯାଇଛନ୍ତି, ଫେରିବେ। ବର୍ତ୍ତମାନ ତାଙ୍କର ଅସ୍ଥାୟୀ ଘର ହେଉଛି ନବୀନ ନିବାସ ଏବଂ ସେଠି ଆଉ ଜଣଙ୍କୁ ସେ ନେଇଛନ୍ତି ସାଙ୍ଗରେ, ସିଏ ହେଉଛନ୍ତି ମହାରାଷ୍ଟ୍ରର ଫିଜିଓଥେରାପି ଶ୍ରଦ୍ଧା। ଏ ଯେଉଁ ପାଣ୍ଡିଆନ ଶ୍ରଦ୍ଧାଙ୍କ ଜରିଆରେ ନିଜର ପ୍ରଭାବ ବିସ୍ତାର କରୁଛନ୍ତି ବିଜୁ ଜନତା ଦଳର ମୁଖିଆ ନବୀନ ବାବୁଙ୍କ ଉପରେ। ଯେ ଯେତେବେଳେ ଯାହା କିଛି ଗୋଟେ ଦୁର୍ବଳତା ଅଛି ନବୀନ ବାବୁଙ୍କର, ପାଣ୍ଡିଆନ ପ୍ରତି କିଛି ଦୁର୍ବଳତା ଅଛି, ସାରା ସଂସାର ଜାଣିଛି। ପାଣ୍ଡିଆନଙ୍କର ପ୍ରଚାର କୌଶଳ, ପାଣ୍ଡିଆନଙ୍କର ବିଜୁ ଜନତା ଦଳ ଉପରେ ଯେଉଁ ଜବରଦସ୍ତ ଆକଟ ଏବଂ ନିଜେ କରିନେବା, ନିଜେ ନାଁରେ କରିନେବା, ଏଇଭଳିଆ ଯେଉଁ ପ୍ରଚାର କରୁଥିଲେ, ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କୁ ବାହାରେ ବସାଇ ଦେଉଥିଲେ ଏବଂ ନବୀନ ବାବୁଙ୍କୁ ଗୋଇଠା ମାରିବା, ନବୀନ ବାବୁଙ୍କ ହାତକୁ ପୋଡ଼ିୟମ ଭିତରକୁ ଟାଣି ନେବା ଏବଂ ଏଇସବୁ ଯୋଗୁଁ ହିଁ ଗୋଟେ ବିଜୁ ଜନତା ଦଳ ବିପକ୍ଷରେ ଜନସ୍ରୋତ ଜନମତ ଥିଲା ଏବଂ ପାଖାପାଖି 9 ଲକ୍ଷ ଭୋଟର ବିଜୁ ଜନତା ଦଳ ହାତ ଛାଡ଼ି ଦେଇଛନ୍ତି କେବଳ ପାଣ୍ଡିଆନଙ୍କ ପାଇଁ। କିନ୍ତୁ ଯେତେବେଳେ ସାରା ଓଡ଼ିଶାରେ ପାଣ୍ଡିଆନଙ୍କ ବିରୁଦ୍ଧରେ ବିଜୁ ଜନତା ଦଳର କର୍ମୀମାନେ ଗର୍ଜୁଥିଲେ, ଠିକ୍ ପରାଜୟର ଘୋଷଣା ହେଲା 4 ତାରିଖ, 8 ତାରିଖ ଦିନ ନବୀନ ବାବୁ ଆସି କହିଲେ, ପାଣ୍ଡିଆନ ଜଣେ ମହାନ ଲୋକ, ତାଙ୍କର ଯେଉଁ ହେଇଥିଲା ମହାବାତ୍ୟା ହେଇଥିଲା 99 ମସିହାରେ, ତାଙ୍କର ପ୍ରମୁଖ ସହାୟତା ଥିଲା। ସେତେବେଳକୁ ସେ ଓଡ଼ିଶାରେ ନଥିଲେ, ପାଣ୍ଡିଆନ ଆସିନଥିଲେ ଏବଂ ଅନ୍ଧ ଭାବରେ ପାଣ୍ଡିଆନକୁ ସେ ସମର୍ଥନ ଦେଇଥିଲେ, ଯାହା ପାଇଁ ଦଳର ସିନିୟର ଲୋକ ଚୁପଚାପ ହେଇଯାଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଜୁ ଯୁବ ବାହିନୀ ପାଣ୍ଡିଆନକୁ ଆକ୍ରମଣ ବାରମ୍ବାର କରି ଚାଲିଥିଲା ଏବଂ କିଛି ଗୋଟେ ଆଶା କରାଯାଉଥିଲା ଯେ ପାଣ୍ଡିଆନ ଯେତେବେଳେ ପଳେଇଗଲେଣି, ବବି ଦାସ ନୀରବ ରହିଗଲେଣି, ମଙ୍ଗରାଜ ନବୀନ ନିବାସକୁ ଆସୁନାହିଁ, ଗୋଟେ କାର୍ଯ୍ୟକର୍ତ୍ତାମାନେ, ତୃଣମୂଳ ସ୍ତର କାର୍ଯ୍ୟକର୍ତ୍ତାମାନେ ଗୋଟେ ଭାବୁଥିଲେ କିଛି ଗୋଟେ ପରିବର୍ତ୍ତନ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଦେଖାଯାଉଛି ନବୀନ ବାବୁଙ୍କର କିଛି ଗୋଟେ ବୟସ ଅଧିକ ହେଉ କିମ୍ବା ଆଉ କିଛି ଦୁର୍ବଳତା ହେଉ, ସେ ପାଣ୍ଡିଆନ ଏବଂ ଶ୍ରଦ୍ଧାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ପାଣ୍ଡିଆନଙ୍କୁ ଛାଡ଼ିଦେଲେ, ଶ୍ରଦ୍ଧାଙ୍କୁ ଛାଡ଼ିଦେଲେ ନବୀନ ବାବୁ ଯେ ତାଙ୍କର ପରିଚୟ ହଜିଯିବ, ଏଭଳିଆ ସ୍ଥିତି ଗୋଟେ ଲୋକ ଲୋଚନରେ ଆଲୋଚନା ହେଉଛି। ଏବଂ ଯେଉଁ କୋଟରୀଟେ ଅଛି, ଯାହାର ମୁଖିଆ ହେଉଛନ୍ତି ପାଣ୍ଡିଆନ ଏବଂ ତାଙ୍କର ସହଯୋଗୀ ହେଉଛନ୍ତି କୀର୍ତ୍ତଦାସ ବବି ଓରଫ ପ୍ରଣବ ଦାସ ଏବଂ ଡିକେ କୁଟେ ସେ ଆଉ ମାନସ ମଙ୍ଗରାଜ, ତାଙ୍କର ଜୋଇଁ ମାନସ ଏବଂ ଆଶିଷ ସିଂହ। ଏଇ ଯେଉଁ କୋଟରୀଟା ଥିଲା, ଏ କୋଟରୀଟା କବଳରେ ଆଜି ବି ବିଜୁ ଜନତା ଦଳ ଅଛି। ତାର କାରଣ ଗୋଟେ ଗୋଟେ ଆମେ ଆପଣଙ୍କୁ କହୁଛୁ ଯେ ବିଭିନ୍ନ ବରିଷ୍ଠ ଏବଂ କନିଷ୍ଠ କାର୍ଯ୍ୟକର୍ତ୍ତା, ବିଜୁ ଯୁବ ବାହିନୀର କାର୍ଯ୍ୟକର୍ତ୍ତା, ମହିଳା ଯୁବ ବାହିନୀର କାର୍ଯ୍ୟକର୍ତ୍ତା ସମସ୍ତେ ବ୍ୟକ୍ତିଗତ ଭାବରେ ଲେଖିକିରି ନବୀନ ବାବୁଙ୍କୁ ଦେଇଥିଲେ ଯେ ଆମର ଏଟାକୁ ସମୀକ୍ଷା କରାଯାଉ, କାହିଁକି ଆମର ପରାଜୟ ହେଲା। କିନ୍ତୁ ସେ ସମୀକ୍ଷା ଆଜି ପର୍ଯ୍ୟନ୍ତ କରାଗଲା ନାହିଁ। ବୈଠକ ହେଲା, ବୈଠକରେ ଅପୋଜିସନ୍ ଲିଡର ବଛାଗଲା, କିନ୍ତୁ ସମୀକ୍ଷା ବିଷୟରେ କିଛି କୁହାଗଲା ନାହିଁ। ଶୁଣାଯାଏ ଯେତେ ସମୀକ୍ଷା ବିଷୟରେ କାଗଜ ଆସିଲା, ଯେତେ ଜଣ ଲେଖିକିରି ଦେଲେ ସଭାପତିଙ୍କୁ, ଏସବୁ ସେ ପାଣ୍ଡିଆନଙ୍କ ହାତକୁ ବଢ଼େଇ ଦେଲେ ଏବଂ ନିଜେ ଚୁପରେ ବସିଲେ ଏବଂ ପାଣ୍ଡିଆନ ତାକୁ ଘରେ ଧରିକି ବସିଲେ। ଏଇଥିପାଇଁ ଯଦି ସମୀକ୍ଷା ହୁଏ, ସମୁଦାୟ ଦୋଷ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ବା କୃତଦାସ ବୋଲି ଯାହାକୁ କହୁଛି ବିଜୁ ଜନତା ଦଳ ଯୁବ ବାହିନୀ ବବି ଦାସ, ଡିଏସ୍ କୁଟ୍ଟେ, ମାନସ ମଙ୍ଗରାଜ, ଆଶିଷ ସିଂହ, ଏମାନେ ହାତକୁ ପଳେଇଯିବ ଏବଂ ପ୍ରମାଣିତ ହେଇଯିବ ଯେ ବିଜୁ ଜନତା ଦଳ ସଂଗଠନର ମୁଖିଆମାନଙ୍କ ସାଙ୍ଗରେ ସହିତ ନୁହେଁ, ବରଂ ଗୋଟେ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା କଣ୍ଟ୍ରୋଲ ହୋଇଥିଲା ଏବଂ ସମସ୍ତ ଦୋଷ ଭିକେ ପାଣ୍ଡିଆନ ପାଖକୁ ଚାଲିଯିବ। ଏହି ଭୟରେ ହୁଏତ ଭିକେ ପାଣ୍ଡିଆନ ସେ ଲେଖା ଗୁଡ଼ାକ ସବୁ ଚାପିକି ରଖିଦେଇଛନ୍ତି। ଦ୍ୱିତୀୟ କଥା ହେଉଛି ଯେ 9 ଲକ୍ଷ ଭୋଟର, କେବଳ ପାଣ୍ଡିଆନଙ୍କ ପାଇଁ 9 ଲକ୍ଷ ଭୋଟର ବିମୁଖ ହୋଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକି ଭୋଟ ଦେଇଛନ୍ତି। ଏବଂ ସବୁଠୁ ଦୁଃଖର କଥା ହେଉଛି, 21ରୁ 21 ଲୋକସଭା ଆସନ ପୋଛି ହେଇଯାଇଛି ବିଜୁ ଜନତା ଦଳ ପାଖରୁ। ଏହାପରେ ମଧ୍ୟ କିଛି କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳ କର୍ମୀ, ଜିଲ୍ଲା ଏବଂ ବ୍ଲକ ସ୍ତରରେ ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କ ଭିତରେ ଯେଉଁ 24 ବର୍ଷର ନିରଙ୍କୁଶ କ୍ଷମତା ପାଇସାରିଲା ପରେ ଗୋଟେ ତଳ ସ୍ତର କର୍ମୀମାନଙ୍କ ଭିତରେ ମଧ୍ୟ ଗୋଟେ ଆଶଙ୍କା ସୃଷ୍ଟି ହେଇଛି ଯେ ଆମେ କ'ଣ କରିବୁ, ଦଳର ଅବସ୍ଥା କ'ଣ ହେବ। କାରଣ ସମସ୍ତେ ଏଇ ଯେଉଁ ବିଜୁ ଜନତା ଦଳ ଯେବେଠୁ ତିଆରି ହେଇଛି, କ୍ଷମତାରେ ଅଛନ୍ତି। କ୍ଷମତା ବିହୁନେ ଯେମିତି ଜଳ ବିହୁନେ ମୀନ ହୁଏ, ମାଛ ରହନ୍ତି, ରହିପାରିବନି ଗୋଟେ ମୁହୂର୍ତ୍ତ, ସେମିତି ବିଜୁ ଜନତା ଦଳ ମଧ୍ୟ କ୍ଷମତା ବିହୁନେ ରହିପାରିବ ନାହିଁ। ତ ଏଇ ଦୃଷ୍ଟିରୁ ସମସ୍ତ ଗୋଟେ ଏକସୂତ୍ରରେ ବାନ୍ଧି ରଖିବା ପାଇଁ ବିଜେପିର କିଛି, ବିଜୁ ଜନତା ଦଳର କିଛି ଶୁଭ ଚିନ୍ତକ ପ୍ରସ୍ତାବ ଗୋଟେ ଦେଇଥିଲେ ଯେ ତୁମେ ସଭାପତିଙ୍କୁ ଆପଣ ଏଟାକୁ ବ୍ଲକ ଏବଂ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏହାକୁ ଗୋଟେ ସମୀକ୍ଷା କରାଯାଉ। ମାତ୍ର ସେ ବିଷୟରେ ଆଜି ପର୍ଯ୍ୟନ୍ତ କିଛି କରାଯାଇ ପାରି ନାହିଁ। ଯେ 2 ବର୍ଷ ତଳେ ନିର୍ବାଚନ ହେଇଥିଲା। ଏ ନିର୍ବାଚନରେ 80 ଲାକ୍ସ ଭୋଟର୍ସ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେଇଥିଲେ। ଯେଉଁ ବବି, ଡିଏସ୍ କୋଟେ, ମାନସ ମଙ୍ଗରାଜ, ଆଶିଷ ସିଂହ, ଏମାନଙ୍କର ଯେଉଁ କୋଟେରୀ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ପ୍ରଭାବିତ କରିକି ଏଭଳିଆ ଭୋଟ ହେଇଥିବାର ଗୋଟେ ମଧ୍ୟ ବିରୋଧୀ ଦଳ ଆଶଙ୍କା କରୁଛନ୍ତି। ଅପରପକ୍ଷରେ ଯେ ଏମାନଙ୍କର ଏଇ ଯେଉଁ ଚରିତ୍ର ଅଛି, ଏଇ ଚରିତ୍ରକୁ ନେଇକରି ବିଜୁ ଜନତା ଦଳ ଭିତରେ ଗୋଟେ ହୃଦକମ୍ପନ ସୃଷ୍ଟି ହେଇଛି। ଏମାନେ କ'ଣ କରିବେ? ସେମାନେ ଅନୁଭବ କରୁଛନ୍ତି ଯେ ନବୀନ ବାବୁ ବୃଦ୍ଧ ଅବସ୍ଥା ହେଉ କିମ୍ବା କୌଣସି ସ୍ୱତନ୍ତ୍ର ଦୁର୍ବଳତା ଥାଉ, ଭି କେ ପାଣ୍ଡିଆନଙ୍କ ପ୍ରତି। ଏବଂ ଯେ ଭି କେ ପାଣ୍ଡିଆନ ଶ୍ରଦ୍ଧା, ଯେଉଁ ଫିଜିଓଥେରାପି ଶ୍ରଦ୍ଧାଙ୍କ ଜରିଆରେ ନବୀନ ବାବୁଙ୍କୁ ପ୍ରଭାବିତ କରୁଛନ୍ତି ଏବଂ ସେ କିଛି କହିପାରୁନାହାନ୍ତି। ତ ୟାର ଫାଇଦା ନେଉଛନ୍ତି ଭି କେ ପାଣ୍ଡିଆନ। ଯଦିଓ ସେ ଘୋଷଣା କରିଛନ୍ତି ମୁଁ ଆଉ ନୁହେଁ, ସନ୍ନ୍ୟାସ ନେଇଗଲି, ପ୍ରକୃତରେ ସେ ସନ୍ନ୍ୟାସ ନେଇନାହାନ୍ତି ଏବଂ ଛାୟା ହିସାବରେ, ଛାଇ ହିସାବରେ ରହିକି ବିଜୁ ଜନତା ଦଳର ମୁଖିଆ ହେଇଛନ୍ତି ଏବଂ ୟୁଜ୍ କରୁଛନ୍ତି ସେ ବର୍ତ୍ତମାନ ଯେ ଆମର ବବି ଦାସଙ୍କୁ। ବବି ଦାସ ମୁହଁରେ କୁହା କରାଉଛନ୍ତି, ଏ ଶ୍ରଦ୍ଧାକୁ ମାଧ୍ୟମ କରାଉଛନ୍ତି କରିକି ବିଜୁ ଜନତା ଦଳ ଉପରେ ତାଙ୍କର ସମ୍ପୂର୍ଣ୍ଣ ଆଧିପତ୍ୟ ଏବେ ବି ବିସ୍ତାର କରିକି ରଖିଛନ୍ତି। ସମୟକୁ ଅପେକ୍ଷା କରିଛନ୍ତି, ସୁଯୋଗକୁ ଅପେକ୍ଷା କରିଛନ୍ତି ଯେ କେବେ ସେମିତି ଗୋଟେ ସୁଯୋଗ ଆସିବ ଏବଂ ସେ ପୁଣି ବିଜୁ ଜନତା ଦଳକୁ ଖପକି ମାଡ଼ି ବସିବେ ଏବଂ ମୁଖିଆ ହେଇକି ବାହାରିବେ। ଏଇ ଅବସ୍ଥାରେ ଅଛନ୍ତି କିମ୍ବା ଷଡ଼ଯନ୍ତ୍ର କରିଥାଇ ପାରନ୍ତି। ଶଶିକଳା ଆଉ ଜୟଲଳିତାର ଯେଉଁ ଷ୍ଟୋରି ଅଛି ତାଙ୍କ ନିଜ ରାଜ୍ୟରେ, ସେଠି ଯେମିତି ହେଇଥିଲା ଏବଂ ତାପରେ ଯେଉଁ ଗୋଟେ କ୍ରମାଗତ ଭାବରେ ଥରେ ଜୟଲଳିତା, ଥରେ ଡିଏମ୍କେ ଆସୁଥିଲା, ଥରେ AIDMK ଆସୁଥିଲା, କିନ୍ତୁ ଏ ଯେଉଁ ଆବିର୍ଭାବ ପରେ, ଯେଉଁ ଜୟଲଳିତାଙ୍କର ବନ୍ଧୁ ଚନ୍ଦ୍ରକଳାଙ୍କର ଆବିର୍ଭାବ ପରେ ଦୁଇ ଦୁଇ ଥର ଯାକ ଗଲାଣି, ସେ ତ ମରିଗଲେ ଜୟଲଳିତା, କ୍ଷମତାକୁ ଆସିପାରୁନାହିଁ ଜୟଲଳିତାଙ୍କର AIDMK। ସେଭଳି ଅବସ୍ଥା ହୁଏତ ନିଜର ସ୍ୱାର୍ଥକୁ ସୁରକ୍ଷା କରି ରଖିବା ପାଇଁ, ନିଜର ବନ୍ଧୁବର୍ଗଙ୍କର ଯେଉଁ ଅଛି ବ୍ୟବସାୟିକ ସ୍ୱାର୍ଥକୁ ସୁରକ୍ଷା କରିବା ପାଇଁ ହୁଏତ ଏ କେନ୍ଦ୍ରର ନିର୍ଦ୍ଦିଷ୍ଟ ମୁଷ୍ଟିମୟ ପ୍ରଶାସକ ଏବଂ ଶାସକଙ୍କ ସହିତ ହୁଏତ ଭିତିରିଆ ହାତ ମିଳେଇଛନ୍ତି, କେମିତି ବରଂ ବିଜୁ ଜନତା ଦଳ ଭାଙ୍ଗିଯାଉ, ତାଙ୍କର ସ୍ୱାର୍ଥ, ତାଙ୍କର ପରିବାରର ସ୍ୱାର୍ଥ, ତାଙ୍କର ବନ୍ଧୁବାନ୍ଧବର ସ୍ୱାର୍ଥ, ସ୍ୱାର୍ଥ ତ ବ୍ୟବସାୟିକ ସ୍ୱାର୍ଥ କେମିତି ସୁରକ୍ଷିତ ରହିବ ଏବଂ ପୁଣି ସେ ଓଡ଼ିଶାରୁ କୋଟି କୋଟି ଟଙ୍କା ନେଇକରି ତାମିଲନାଡ଼ୁରେ ନିଜର ରାଜ ଚଲେଇବେ ଏବଂ ଭଲ ଭାବରେ ତାଙ୍କର ସମୟଟା କଟିଯିବ। ହୁଏତ ଏଭଳିଆ ମଧ୍ୟ ଗୋଟେ ଚିନ୍ତାଧାରା ତାଙ୍କର ଅଛି ବୋଲି ପ୍ରକାଶ ଜନ ମତରେ ଆଲୋଚନା ହେଉଛି। ତ ଆପଣମାନେ ମଧ୍ୟ ଜାଣିବେ ଶ୍ରଦ୍ଧା କିଏ। ଆମେ ଆପଣଙ୍କୁ କହି ରଖୁ, ଶ୍ରଦ୍ଧା ହେଉଛନ୍ତି ମହାରାଷ୍ଟ୍ରର ଜଣେ ଝିଅ। ଆପଣ ଯେତେବେଳେ ସେ ପୋପକୁ ଯାଇଥିଲେ, ପୋପଙ୍କ ନିକଟକୁ ଯାଇଥିଲେ, ଶ୍ରଦ୍ଧା ବି ଥିଲେ। ଯେତେବେଳେ ସେ ଯାହାକୁ ଭେଟିବାକୁ ଯାଉଛନ୍ତି, ଶ୍ରଦ୍ଧା ରହୁଥାନ୍ତି। ଏବଂ ଶ୍ରଦ୍ଧାଙ୍କ ବିଷୟରେ ମଝିରେ ମଧ୍ୟ ହାଉଲା କରିଥିଲା ଭାରତୀୟ ଜନତା ପାର୍ଟି। ସେତେବେଳେ ନବୀନ ବାବୁ ଆସି କହିଥିଲେ ସେ ମୋର ଫିଜିଓଥେରାପି, ଏ ଫିଜିଓଥେରାପି ଘରେ କାହିଁକି ରହିବେ, ସେଟା ମଧ୍ୟ ଗୋଟେ ପ୍ରଶ୍ନ। ଏବଂ ଯେତେବେଳେ ଜଣେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯେତେବେଳେ ଆକ୍ରୋଶର ଶିକାର ହେଉଛନ୍ତି, ଯେତେବେଳେ ବିଜୁ ଜନତା ଦଳର କର୍ମୀ, ନେତା, MLA, ex MP ମାନେ ବିରୋଧ କରୁଛନ୍ତି ପାଣ୍ଡିଆନକୁ ଯେ ତାଙ୍କ ଯୋଗୁଁ ଆମର ଦୁର୍ଦ୍ଦଶା ହେଲା, ନବୀନ ବାବୁ ତାଙ୍କୁ ସମର୍ଥନ କରିବା ମଧ୍ୟ ପ୍ରଶ୍ନବାଚୀ ଆସିଛି। ଏଇ ଯେଉଁ ପ୍ରଥମେ ଆମେ କହି ରଖୁ, କେବଳ ଭି କେ ପାଣ୍ଡିଆନଙ୍କ ପାଇଁ 7% ଭୋଟ ବିଜୁ ଜନତା ଦଳକୁ ଛାଡ଼ିକି ଭାରତୀୟ ଜନତା ପାର୍ଟି ଆସିଗଲା, ଯାହା ପାଇଁ 51 ପ୍ରତି ସିଟ୍ରେ, ବିଧାନସଭା ସିଟ୍ରେ ଲିମିଟେସନ୍ ହେଇକି ରହିଗଲା ବିଜୁ ଜନତା ଦଳ ଏବଂ 21ରେ 21 ଲୋକସଭା ଧୋଇକି ପଳେଇଗଲା। ପୁଣି ବର୍ତ୍ତମାନ ଯେତେବେଳେ ପରାଜୟରେ ଥିବାବେଳେ, ଯେତେବେଳେ କର୍ମୀମାନେ ତୃଣମୂଳ ସ୍ତରରେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆଶଙ୍କିତ ଅବସ୍ଥାରେ ଅଛନ୍ତି, ସେତେବେଳେ ପୁଣି ଯେଉଁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯେଉଁଭଳି ଭାବରେ ତାଙ୍କ କୋଟେରୀକୁ ବ୍ୟବହାର କରୁଛନ୍ତି, କୋଟେରୀ ମାନେ ବୁଝୁଛନ୍ତି ତ, ବବି ଦାସ, କୁଟେ ସିଂ, ମଙ୍ଗରାଜ ଏବଂ ଆଉ କିଏ ଥିବ, ଏମାନଙ୍କୁ ନେଇକି ପୁଣି ଯେତେବେଳେ ବିଜୁ ଜନତା ଦଳ ଉପରେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ କୌଣସି କୌଶଳକୁ ଛାଡ଼ୁନାହାନ୍ତି, ବର୍ତ୍ତମାନ ବିଜୁ ଜନତା ଦଳର ନେତୃମଣ୍ଡଳୀ ଉପରେ ଆଶଙ୍କା ସୃଷ୍ଟି ହେଲାଣି। ଏଭଳି ଦେଖାଗଲାଣି ଯେ ଯେଉଁଟା ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି, ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀ ଯେଉଁଭଳିଆ ଡିମାଣ୍ଡ କରୁଛନ୍ତି ଯେ 20ରୁ 25 ବିଧାୟକ ବିଜୁ ଜନତା ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିବେ ଏବଂ ବିଜେପି ତାଙ୍କ ପାଇଁ 6ଟି ମନ୍ତ୍ରିମଣ୍ଡଳ ଖାଲି ରଖିଛି, ଏଇଟା ମଧ୍ୟ ଗୋଟେ ବିଶ୍ୱାସଯୋଗ୍ୟ ଘଟଣା ହେଇପାରେ। କାରଣ ଦେଖାଯାଉଛି 2-3 ଜଣ ବିଧାୟକ ତାଙ୍କ ଘର ପାଖରୁ, ତାଙ୍କ ଅଫିସରୁ, ତାଙ୍କର କାର୍ଯ୍ୟାଳୟ ସବୁଆଡ଼ୁ ଶଙ୍ଖକୁ ଲିଭେଇବାରେ ଲାଗିଛନ୍ତି, ଶଙ୍ଖକୁ ଲିଭେଉ ଦେଉଛନ୍ତି। ଏଭଳି ବାଲେଶ୍ୱର ଜଣେ ବସ୍ତାର ବିଧାୟିକା ମଧ୍ୟ ପୂର୍ବରୁ ତାଙ୍କ ସ୍ୱାମୀ ସାଂସଦ ଥିଲେ ଏବଂ ପ୍ରତିଷ୍ଠିତ ବ୍ୟବସାୟୀ। ତାଙ୍କର ଓଡ଼ିଶା ରାଜନୀତିରେ ମଧ୍ୟ ପ୍ରଭାବ ରହିଛି ଏବଂ ସେ ଚାହିଁଲେ 8 10ଟା ବିଧାନସଭାର ବିଧାୟକଙ୍କୁ ମଧ୍ୟ ଡିଷ୍ଟର୍ବ କରିପାରିବେ। ଏଭଳି ବିଧାୟିକା ଜଣେ ନିଜ ଅଫିସ ଏବଂ ନିଜ ଘରୁ ଶଙ୍ଖ ଚିହ୍ନକୁ ରଙ୍ଗ ଦେଇକି ଲିଭେଇଥିବାର ଖବର ମଧ୍ୟ ହସ୍ତଗତ ହେଇଛି। ୟା ବ୍ୟତୀତ କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳ, ଜଗତସିଂହପୁର, ଅନୁଗୋଳରୁ ମଧ୍ୟ ଆମ ପାଖକୁ ଖବର ଆସୁଛି ଯେ ସେଠିକାର ବିଧାୟକମାନେ ମଧ୍ୟ ନବୀନ ବାବୁଙ୍କର ପାଣ୍ଡିଆନ ପ୍ରୀତିକୁ ନେଇକରି ବଡ଼ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ଦଳ ସମ୍ପୂର୍ଣ୍ଣ ଡୁବି ଯାଇପାରେ, ବିଜୁ ଜନତା ଦଳ ଆଗାମୀ ନିର୍ବାଚନ ବେଳକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଥିବ, ଏଭଳି ଆଶଙ୍କା ମଧ୍ୟ ସେମାନଙ୍କ ଭିତରେ ରହିଛି। ସେ ଦୃଷ୍ଟିରୁ ସେମାନେ ମଧ୍ୟ ଆଲୋଚନା ହେଉଛନ୍ତି ଦଳବଦ୍ଧ ଭାବରେ ବିଜୁ ଜନତା ଦଳକୁ ଖଣ୍ଡ ବିଖଣ୍ଡିତ କରି 20ରୁ 25 ବିଧାୟକ ବହୁତ ଶୀଘ୍ର ଭାରତୀୟ ଜନତା ପାର୍ଟି ସହ ସାମିଲ ହେବେ। ଏବଂ ଯେଉଁଟା ଆମେ ଆପଣଙ୍କୁ କହୁଥିଲୁ ଯେ କ୍ଷମତା ବିହୁନେ ବିଜୁ ଜନତା ଦଳର ଅବସ୍ଥା ଯାହା, ସେମାନେ ମଧ୍ୟ ବର୍ତ୍ତମାନ କ୍ଷମତା ପାଇବା ପାଇଁ ପୁଣି ଯେ ଭାରତୀୟ ଜନତା ପାର୍ଟିକୁ ଫେରି ନ ପାରନ୍ତି, ସେଭଳିଆ ମଧ୍ୟ ଆଶଙ୍କା କରିବା, ଆଶା କରିବା ଉଚିତ ହେବ। ଏବଂ ଆମେ ବିଜୁ ଜନତା ଦଳକୁ କହିବୁ, ନବୀନ ବାବୁଙ୍କୁ ଯଦି ବୁଝିପାରୁଥିବେ ଆମ କଥା ଏବଂ ବବି ବାବୁ, ଏମାନେ ଏ ଯେଉଁ କ୍ରୀତଦାସଗିରି ଚଳାଇଛନ୍ତି, ବ୍ଲାକମେଲ୍ କରୁଛନ୍ତି ପାଣ୍ଡିଆନ, କ'ଣ ପାଇଁ କରୁଛନ୍ତି ଜଣା ନାହିଁ। କିନ୍ତୁ ଓଡ଼ିଶା ଜଣେ ବିରୋଧୀ ଦଳ ରହିବା ଦରକାର, ସଶକ୍ତ ବିରୋଧୀ ଦଳ ରହିବା ଦରକାର। ଏ ବିରୋଧୀ ଦଳ ରହୁ, ଭାଙ୍ଗି ନଯାଉ ଏବଂ ୟାକୁ ଏ ବିରୋଧୀ ଦଳକୁ ସଂଗଠିତ କରିବାକୁ ହେଲେ ଗୋଟିଏ ମାତ୍ର ଔଷଧ ହେଉଛି ଭି କେ ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଓଡ଼ିଶା ରାଜନୀତିରୁ ଦୂରେଇ ଦେବା ଏବଂ ଦୂରେଇ ଦେଇ ପାରିଲେ ହିଁ ବିଜୁ ଜନତା ଦଳର ଭବିଷ୍ୟତ ସୁରକ୍ଷିତ ରହିବ। ନହେଲେ ଯେମିତି ଜନତା ଦଳ 77 ମସିହାରେ ତିଆରି ହେଇଥିଲା, ଶାସନ ଥିଲା, ଏଇଭଳି ଛକା ପଞ୍ଝାରେ ଖଣ୍ଡ ବିଖଣ୍ଡିତ ହେଇଗଲା ଏବଂ ଆଜି ଜନତା ଦଳ ନାହିଁ, ପୋଷ୍ଟମର୍ଟମ କରିବାକୁ ମଧ୍ୟ ଶବ ମିଳୁନାହିଁ, ସେ ଅବସ୍ଥା ବିଜୁ ଜନତା ଦଳ ହେବ। ଏବଂ ବିଜୁ ଜନତା ଦଳ ଖଣ୍ଡ ବିଖଣ୍ଡିତ ହେଇକରି ବିଭିନ୍ନ କିଏ କଂଗ୍ରେସରେ ମିଶିଯିବ, କିଏ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶିଯିବ। ବସ୍ତୁରେ ଦୁଇଟା ପାର୍ଟି ରହିବ, ଗୋଟେ କଂଗ୍ରେସ ଆଉ ଗୋଟେ ଭାରତୀୟ ଜନତା ପାର୍ଟି। ତ ଆମେ ଏଥିପାଇଁ ସମୟକୁ ନିଶ୍ଚିତ ଅପେକ୍ଷା କରିବା। ଆଜିର ଏପିସୋଡ଼ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।